ମହାପୁରୁଷ ଅଚ୍ୟୁତାନନ୍ଦ ଆଜି କହୁଛନ୍ତି, ଦୟାପଣ ନ ରହିବ। ଦୟା, କ୍ଷମା, ମମତା, ସାଧୁତା ଏସବୁ ହେଉଛି ମଣିଷର ଗୋଟିଏ ଗୋଟିଏ ମଣିଷ ପଣିଆର ସୁନ୍ଦର ଆଭୂଷଣ। ବାବୁରେ, ପାଦ ଥିବ, ହାତ ଥିବ, ମୁଣ୍ଡଟିଏ ଥିବ, ମଣିଷ ପରି ଦେଖାଯାଉଥିବ, ମଣିଷ ଘରେ ଜନ୍ମ ହେଇଥିବ, ତା ବୋଲି କ'ଣ ସେ ମଣିଷ ହେଇଯିବ? ହୁଏତ ବାର୍ଥ ସାର୍ଟିଫିକେଟରେ ମେଲ୍ ଫିମେଲ୍ ବୋଲି ଲେଖାଯାଇଥାଇପାରେ, ହୁଏତ ସିଏ ମଣିଷ ପଢ଼ୁଥିବା ସ୍କୁଲକୁ ଯାଇଥାଇପାରେ, ମଣିଷ ପରି ବେଶ ପୋଷାକ ପିନ୍ଧୁଥାଇପାରେ, ମଣିଷ ପରି ଖାଦ୍ୟ ଗ୍ରହଣ କରୁଥାଇପାରେ, କିନ୍ତୁ ସିଏ ମଣିଷ ତାଲିକାରେ ଗଣା ହେବ ନାହିଁ। କାହିଁକି ନା ଯେଉଁ ମଣିଷ ଠାରେ ମଣିଷ ପ୍ରତି ଦୟା ନାହିଁ, ସ୍ନେହ ନାହିଁ, ପ୍ରେମ ନାହିଁ, କରୁଣା ନାହିଁ, ସେବା ନାହିଁ, ତାହେଲେ ତା ଜୀବନ ପଶୁ ତୁଲ୍ୟ। ସେବା କାର୍ପଣ୍ୟ ପୁଣ୍ୟ ଫଳେ ଗୋବିନ୍ଦ, କିବା ଅସାଧ୍ୟ ମହୀତଳେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଶ୍ରୀମଦ୍ ଭାଗବତ କହିଲେ, ସେବା, କରୁଣା, ନିଷ୍କପଟ ଭାବ ପ୍ରତି ମୁହୂର୍ତ୍ତରେ ଜନତାଙ୍କ ପ୍ରତି, ଜନତାଙ୍କ ଭିତରେ ଜନାର୍ଦ୍ଦନଙ୍କର ଦର୍ଶନ କରି, ନର ଭିତରେ ନାରାୟଣଙ୍କର ଦର୍ଶନ କରି ଯିଏ ନିଜକୁ ସେବାରେ ଅର୍ପଣ କରେ, ଭଲ ଭଲ ମଣିଷ ଯୁକ୍ତ ଗୁଣ ନିଜଠାରେ ଗ୍ରହଣ କରେ, ସେ ହେଉଛି ମଣିଷ। ଆମେ ଆଜିକାଲି ବହୁ ପାଠ ପଢ଼ୁଛେ, ବହୁ ପୋଥି ଘୋଷୁଛେ, ଭାରି ବଡ଼ ପଣ୍ଡିତ ହେଉଛେ, ବଡ଼ ବଡ଼ ଡିଗ୍ରୀ ବିଶ୍ୱବିଦ୍ୟାଳୟରୁ, ବଡ଼ ବଡ଼ ୟୁନିଭର୍ସିଟିରୁ, ବଡ଼ ବଡ଼ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନରୁ ପାଉଛେ। ମଣିଷ ପଣିଆର ସାର୍ଟିଫିକେଟ କିଏ ଦେବେ? ମହାପୁରୁଷ ଅଚ୍ୟୁତାନନ୍ଦ ଦେବେ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କ ମାଳିକାରେ କହୁଛନ୍ତି ଯେ କଳିକାଳରେ କ'ଣ କ'ଣ ହବ ନା କାହାକୁ ମଣିଷ କୁହାଯିବ ନାହିଁ, ଶୁଣ। ଦୟାପଣ ନ ରହିବ ଦୁଷ୍ଟଙ୍କ ଭିତରେ, ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ହରିବୋଲ, ହରିବୋଲ।
ମାଗିଲେ ମୁଠିଏ ନ ଦେବେ ଭିକ୍ଷାଶିରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷ କି। ଆହା ହା, ମାଳିକା କେଡ଼େ ସୁନ୍ଦର କଥା କହିଲା ମ। କହିଲା, ଯିଏ ଦୁଆର ମୁହଁରେ ଛିଡ଼ା ହେଇ ପେଟକୁ ମୁଠିଏ ଦାନା ନାହିଁ, ପିଠିକି ଖଣ୍ଡେ କନା ନାହିଁ, ନିଜେ ଜୀବନ ବଞ୍ଚିବା ଯାହାର ବଡ଼ କଷ୍ଟ, ସେତେବେଳେ ବ୍ୟାକୁଳ ହେଇ ମାଗୁଛି। କଥାରେ କହନ୍ତି, ମାଗିବା ଠାରୁ ହୀନ ନାହିଁ। ଯିଏ ବ୍ୟାକୁଳ ହେଇ ମାଗୁଛି ତାକୁ ମୁଠାଏ ଦବା, ଏ ଦବାକୁ କେହି ଭଲ ପାଇବେ ନାହିଁ କଳିଯୁଗରେ। ନିଜ ଶିଷ୍ୟ ଭକ୍ତ ରାମଚନ୍ଦ୍ରକୁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ବାବୁ, ଦୁଆର ମୁହଁରେ ଭିକାରୀ ଛିଡ଼ା ହେଇକିରି କହିବ, ମା ଗଣ୍ଡେ ଭିକ ମିଳୁ। ଓ ଯା ଯା, ସକାଳୁ ସକାଳୁ ଖାଲି ଚାଲି ଯାଉଛନ୍ତି, ଆମେ ତ ଥୋଇଛୁ ଆଙ୍କୁ ଦବା ପାଇଁ। ପୁଅକୁ କହିବେ, ଯା କହିଦେବୁ ହାତ ବନ୍ଦ ଅଛି, ମାନେ ରୋଷେଇ ଚାଲିଛି, ଅଇଁଠା ହାତ, ଅଟା ଚକଟା ହାତ, ଆଉ ସେଇଥିରେ କ'ଣ ଦେଇ ହବ ମୁଠାଏ ଚାଉଳ କି ଖଣ୍ଡେ ଲୁଗା, ଯା ବିଦା କରିଦିଅ। ଏ ମୋର ମା ମାନେ, ବାପା ମାନେ, ଶୁଣ ଶୁଣ, ସ୍ମରଣରେ ରଖ, ଯଦି ଦୈବ ଯୋଗକୁ ତୁମ ଦୁଆରକୁ କେହି ଜଣେ ମାଗିବା ଆଶାରେ ଆସିଲା, ତାକୁ ଟିକେ ପରଖିବେ, ତାକୁ ପରଖି ଦେଖିବେ। ଯଦି ବିଚାର ଆସିଲା ମନ ଭିତରେ, ନାଇଁ ନାଇଁ ଦୁଃଖିନୀଟିଏ, ଦୁଃଖୀଟିଏ, ତେବେ ମୁଠାଏ ଚାଉଳ ଦେଇ ତାକୁ ବିଦା କରିବେନି। ବେଳ ପଇଲେ ପିଣ୍ଡାରେ ବସେଇ ନିଜ ପାଇଁ ଯୋଉ ବକତେ ଖାଇବାକୁ ଥିବ ତାକୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ପେଟ ପୂରେଇ ସିଏ ମୁଠେ ଖାଉ। ଗୋଟିଏ ଦିନ ଗୋଟିଏ ଓଳି ନ ଖାଇଲେ ଆମର ବିଶେଷ କ୍ଷତି ହେଇଯିବନି ମୋର ମା ମାନେ, ବାପା ମାନେ। କିନ୍ତୁ ଦେଖିବେ, ତାକୁ ସେଇ ମୁଠିକ ଆପଣ ଦବାରୁ ପ୍ରତ୍ୟେକଟି ଦାନା ଦାନା ଆପଣଙ୍କ ପାଇଁ ବସ୍ତାଏ ବସ୍ତାଏ ହେଇ ଆପଣଙ୍କ ପାଖକୁ ଫେରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।